ହାଇ ଫ୍ରେଣ୍ଡସ୍, ନମସ୍କାର। Happy Vijayadashami to all my dear friends. ଆଜି ମୁଁ ବହୁତ ସୁନ୍ଦର ଭିଡ଼ିଓଟି ଆଣିଛି। ଆଉ ମୁଁ ନବରାତ୍ରିର ଯେଉଁ ପୂଜାର ଯେତେ ଭିଡ଼ିଓ ସବୁ ପାର୍ଟ ପାର୍ଟ କରିକି ଛାଡ଼ୁଛି, କାହିଁକିନା ବହୁତ ବଡ଼ ହେଇଗଲେ, ପୁରା ଲାର୍ଜ ଭିଡ଼ିଓ ହେଇଗଲା ମାନେ ଦେଖିବା ପାଇଁ ବି ସମସ୍ତଙ୍କ ପାଇଁ ସୁବିଧା ହେବନି। ତେଣୁ ମୁଁ ଛୋଟ ଛୋଟ ପାର୍ଟ ପାର୍ଟ କରିକି ଛାଡ଼ୁଛି। ଆମେ ନବରାତ୍ରି କିମ୍ବା ସଂକ୍ରାନ୍ତି କିମ୍ବା କେବେ ବି କୌଣସି ପୂଜାରେ ହୋମ ବା ହବନ କରିଥାଉ। ମୁଁ ଆଜି ନବରାତ୍ରିରେ ହୋମ କଲି। ଆଜି ଫ୍ରାଇଡ଼େ, ଦଶମୀ ଦିନ ହିଁ ମୁଁ କଲି। ନବମୀ ଦିନ କରିବା କଥା, କିନ୍ତୁ ନନା ମନା କଲେ, କରିପାରିବେନି, ଆସିପାରିବେନି, ତ ଆଜି କଲେ। ତ ମୁଁ କାଲି, ଗତକାଲି ମାନେ ଥର୍ସଡେ ଦିନ ମୁଁ ଗୋଟେ କୁଣ୍ଡ ତିଆରି କରିଛି ଆଉ ଆପଣମାନଙ୍କ ପାଇଁ ସେୟାର କରିଛି। ଲୁହା କୁଣ୍ଡରେ କେବେ ବି ହବନ କରାଯାଏ ନାହିଁ, ପିତ୍ତଳ କିମ୍ବା ତମ୍ବାରେ କରିପାରିବେ। ମାତ୍ର ମୋ ପାଇଁ ତାହା ସମ୍ଭବ ନୁହେଁ, ତେଣୁ ମୁଁ ଇଟା ଓ ବାଲିରେ ଏଇ କୁଣ୍ଡଟି ତିଆରି କଲି। ମୁଁ ସବୁ ବର୍ଷ ଏମିତି ତିଆରି କରେ, ମାତ୍ର ଭିଡ଼ିଓ କରିନଥାଏ ସେତେବେଳେ, ୟୁଟ୍ୟୁବ୍ ବି କରିନଥିଲି, ତେଣୁ ସେୟାର କରିପାରିନଥିଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଚାହିଁବେ ନିଶ୍ଚୟ, ଆପଣ ଯଦି ଚାହିଁବେ ଆପଣଙ୍କ ଘରେ ମଧ୍ୟ ଯେବେ ହୋମ କରିବେ ବା ହବନ କରିବେ, ଏମିତି ତିଆରି କରିକି ଆପଣ ହୋମ କରିପାରିବେ। ଆଜିର ଟିପ୍ସ, ଯଦି ଆପଣମାନେ ଅନୁଭବ କରୁଛନ୍ତି ଏହି ଜାଗାରେ ବା କୌଣସି କଣରେ ଆମର ଏଠି ବାସ୍ତୁଦୋଷ ଅଛି, ତେବେ କିଛି ବି ଚିନ୍ତା କରିବେନି। ସେହି ଜାଗାରେ ସିନ୍ଦୁରରେ ଶୁକ୍ଳ ପକ୍ଷ ଗୁରୁବାର, ଶୁକ୍ରବାର, ରବିବାର ଦିନ ସ୍ୱସ୍ତିକ ତିଆରି କରିଦେବେ। ଦେଖିବେ ବହୁତ ଶୁଭ ହେବ। ଆଉ ବିଶ୍ୱାସ ରଖିବେ ସବୁବେଳେ। ବିଶ୍ୱାସ ନ ରଖିଲେ ଆମେମାନେ ଆଗକୁ ବଢ଼ିପାରିବୁ ନାହିଁ। ବିଶ୍ୱାସରେ ହିଁ ଭଗବାନ, ବିଶ୍ୱାସରେ ହିଁ ଆଗକୁ ଆମକୁ ବଢ଼ିବାକୁ ପଡ଼ିବ। Thank you. Have a nice day, nice life.